ନମସ୍କାର। ଖୋର୍ଦ୍ଧାରେ ଆଜି ଯେଉଁ ଘଟଣା ଘଟିଲା, ମୁକୁନ୍ଦ ପ୍ରସାଦ ଗ୍ରାମର ଜଣେ ଯୁବକ ଶେଖ ସାଜିଦଙ୍କର ମୃତ୍ୟୁ ଘଟିଛି ଏବଂ ସେଠି କିଛି ଜାଗା ହିଂସା ବ୍ୟାପିଛି, ଏହାକୁ ନେଇ ମୁଁ ଅତି ଦୁଃଖିତ ଏବଂ ମର୍ମାହତ। କିଛି ଦିନ ହେଲା ମୁଁ ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମୁଁ ବାରମ୍ବାର ଖୋର୍ଦ୍ଧା ଏସ୍ପିଙ୍କ ସହିତ ଏବଂ ଖୋର୍ଦ୍ଧା କଲେକ୍ଟର ସହିତ ଆଲୋଚନା କରିଛି ଏବଂ ସଚେତନ ମଧ୍ୟ କରିଛି। କେବଳ ମୁଁ ନୁହେଁ, ଆମ ଅନୁରୋଧ କ୍ରମେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କଂଗ୍ରେସର ଅନ୍ୟ ନେତୃବୃନ୍ଦ ଜୟଦେବ ଜେନା ମଧ୍ୟ ଏ ଘଟଣାକୁ ନେଇ ଖୋର୍ଦ୍ଧା ଏସ୍ପିଙ୍କ ସହିତ, କଲେକ୍ଟର ସହିତ, ବିଭିନ୍ନ ପ୍ରଶାସନ ସହିତ ଆଲୋଚନା କରିଛନ୍ତି, ସଚେତନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେମିତି ଖୋର୍ଦ୍ଧା ଏସ୍ପିଙ୍କର ଆନ୍ତରିକତା ନାହିଁ ୟା ତା ଚାପଗ୍ରସ୍ତ ହେଇ କେମିତି ଖୋର୍ଦ୍ଧାର ଶାନ୍ତି ବଜାୟ ରଖିପାରିବେ, ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିପାରିବେ, ତାପରେ ତାଙ୍କର କିଛି ଆନ୍ତରିକତା ନାହିଁ। ବିଜେପି ସରକାରକୁ ଆସିବା ପୂର୍ବରୁ ତ ଏଭଳିଆ ଘଟଣା ଖୋର୍ଦ୍ଧାରେ କେବେ ଦେଖିବାକୁ ମିଳୁନଥିଲା। କେବଳ ମୁକୁନ୍ଦ ପ୍ରସାଦ ଗ୍ରାମ କଥା କହିବି ନାହିଁ, ଖୋର୍ଦ୍ଧାର ଛଣଗିରି ଗ୍ରାମ ପାଖ ଘଟଣା ହଉ କି କୁହୁଡ଼ିପା ଗ୍ରାମ, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ଏତେ ମାତ୍ରାରେ ହିଂସା ବ୍ୟାପୁଛି, ଏତେ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହଉଛି, ଗଣ୍ଡଗୋଳ ହଉଛି, ଅଶାନ୍ତି ହଉଛି, କାହିଁକି ଏବେ ଘଟୁଛି? କାହିଁକି ସେଠାକାର ବିଧାୟକ ଏବଂ ଯେଉଁମାନେ ସାଧାରଣ ଲୋକମାନଙ୍କୁ ଭୋଟ ନେଇ ନିର୍ବାଚନ ପ୍ରତିନିଧି ହେଇଛନ୍ତି, କାହିଁକି ତାଙ୍କର ଦେଖା ମିଳୁନାହିଁ? ଏ ଅଞ୍ଚଳ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ଆପଣ ଶାନ୍ତି ପାଇଁ କଣ ପଦକ୍ଷେପ ନେଇଛନ୍ତି? କାହିଁକି ଲୋକମାନେ ବୁଝିବାକୁ କଣ ଚେଷ୍ଟା କରୁଛନ୍ତି? ଭୋଟ ନେଇକି ଆପଣ ନିର୍ବାଚନ ଜିତିଛନ୍ତି, ଆପଣ ଦାୟିତ୍ୱ ହେଉଛି ଅଞ୍ଚଳର ଶାନ୍ତି ବଜାୟ ରଖିବା, ସାଧାରଣ ଲୋକମାନଙ୍କ ଦାୟିତ୍ୱ ଆପଣଙ୍କର। କିନ୍ତୁ ଆଜି ଖୋର୍ଦ୍ଧାକୁ ଅଶାନ୍ତ କରିବାକୁ ଚେଷ୍ଟା କରାଯାଉଛି, ସମସ୍ତେ ନୀରବ। ମୁଁ ଏତିକି ନିବେଦନ କରିବି ପୋଲିସ ଏସ୍ପିଙ୍କୁ, ଆପଣ ଦାୟିତ୍ୱକୁ ଭୁଲନ୍ତୁ ନାହିଁ, ସୁଚାରୁ ରୂପରେ ଆପଣ ଦାୟିତ୍ୱକୁ ତୁଲାନ୍ତୁ। କେମିତି ଖୋର୍ଦ୍ଧାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଆସିପାରିବ, ଶାନ୍ତି ଫେରିପାରିବ, ତାପରେ ଆପଣ ଦାୟିତ୍ୱକୁ ଠିକ ଭାବରେ ତୁଲାନ୍ତୁ। ଏହା ମୋର ଅନୁରୋଧ ରହିବ। ମୁଁ ସମସ୍ତଙ୍କୁ, ସାଧାରଣ ଲୋକମାନଙ୍କୁ ଅନୁରୋଧ କରିବି, ହିଂସା ସମସ୍ୟାର ସମାଧାନ ନୁହେଁ କି ହିଂସା ଦ୍ୱାରା କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ। ସମସ୍ତେ ଆଇନକୁ ହାତକୁ ନ ନେଇ ଆଇନ ଉପରେ ଭରସା ରଖନ୍ତୁ, ଶାନ୍ତି ବଜାୟ ରଖନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ ରହିବ। ନମସ୍କାର।